କମିଶନରେଟ୍ ପୋଲିସର ଏନକାଉଣ୍ଟର, ଧରାଶାୟୀ ହେଲା ଧାର ଗ୍ୟାଙ୍ଗ। ନାମ ଅର୍ଜୁନ ଅନାରେ, ଘର ମଧ୍ୟପ୍ରଦେଶର ଧାର ଜିଲ୍ଲା। ଆପାର୍ଟମେଣ୍ଟରେ ପଶି କଳାକନା ବୁଲେଇବା ହେଉଛି ୟାଙ୍କ ପେସା। ଗତ କିଛିଦିନ ଧରି ଅର୍ଜୁନ ଓ ତାର 5 ସହଯୋଗୀ ରାଜଧାନୀବାସୀଙ୍କ ନିଦ ହଜାଇଥିଲେ। ଧାର ନାମରେ କୁଖ୍ୟାତ ଏହି ଗ୍ୟାଙ୍ଗ ଆପାର୍ଟମେଣ୍ଟ ଓ ଡୁପ୍ଲେକ୍ସ ଗୁଡ଼ିକୁ କରୁଥିଲେ ଟାର୍ଗେଟ। ବିଶେଷ କରି ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳଗୁଡ଼ିକରେ ନିଜର ଆଡ୍ଡା ଜମାଇଥିଲେ। ଏମିତି ଏକ ବଡ଼ ଲୁଟ୍ର ଯୋଜନା ସମୟରେ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡର ନଜରକୁ ଆସିଥିଲା ଏହି ଗ୍ୟାଙ୍ଗ। ସନ୍ଦିଗ୍ଧ ଭାବେ ପଚରାଉଚରା ସମୟରେ ହଠାତ୍ ଆକ୍ରମଣ କରିଥିଲା ଧାର ଗ୍ୟାଙ୍ଗ। ଆଉ ପାଲଟା ଉତ୍ତରରେ ପୋଲିସ କରିଥିଲା ଏନକାଉଣ୍ଟର। ଗୁଳି ବାଜିଥିଲା ଅର୍ଜୁନର ବାମ ଗୋଡ଼ରେ। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ ଏମ୍ସରେ ଭର୍ତ୍ତି କରାଯାଇଛି ଅର୍ଜୁନକୁ।
ଏଇଟା ଗୋଟେ ଧାର ଗ୍ୟାଙ୍ଗ ନାମରେ ଏଇ ଗ୍ୟାଙ୍ଗ ସବୁ ଜାଗାରେ ଏ ପ୍ରକାରର ଆର୍ମଡ ବର୍ଗଲାରୀ କରନ୍ତି। ତାଙ୍କର ଆମର ନେବରିଂ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଏସବୁ ଅଞ୍ଚଳରେ ମଧ୍ୟ ବହୁତ ଗୁଡ଼ା କେସେସ୍ ଅଲରେଡ଼ି ରେଜିଷ୍ଟର ଅଛି। ଆମେ ତାକୁ ଆରେଷ୍ଟ କରାହେଇଥିଲା ଫର ଦ ସବସିକ୍ୱେଣ୍ଟଲି।
ସ୍ପାଇଡର ପରେ ଧାର ଗ୍ୟାଙ୍ଗ, ନାକେଦମ କରୁଛନ୍ତି ବାହାର ରାଜ୍ୟର ଲୁଟେରା। ନଜର ପକାନ୍ତୁ କ୍ରାଇମ୍ ସ୍ପଟ ଉପରେ। କ୍ରାଇମ୍ ସ୍ପଟରେ ପଡ଼ିଥିବା ଏହି ବାଇକ୍ଟି ମଧ୍ୟ ଚୋରିର। କଳା ବ୍ୟାଗରୁ ବାହାରୁଛି ସୁନା ରୂପା ଟଙ୍କା ସହ ଚୋରି ପାଇଁ ବ୍ୟବହାର ହତିଆର। 100 ଗ୍ରାମର ସୁନା, 500 ଗ୍ରାମ ରୂପା, 18,000 ନଗଦ ଟଙ୍କା ଜବତ କରିଛି ପୋଲିସ। ଏହାସହ ଦେଶୀ ବନ୍ଧୁକର 3ଟି ଅଫୁଟା ଗୁଳିକୁ ମଧ୍ୟ ଜବତ କରାଯାଇଛି।
ନିଶ୍ଚିନ୍ତ ଲୋକ ନିଦ ହଜେଇଥିଲେ। ଲୋକ ରାତିରେ ଯଦି କେଉଁ ଫଙ୍କସନ୍ ଗଲେ ସକାଳୁ ଆସିଲା ବେଳକୁ ତାଙ୍କ ଘରେ କିଛି ନଥିବ। କଳାକନା ବୁଲେଇକି ଟୋଟାଲି ପଳାଉଥିଲେ ପୁରା। ଆଉ ପାଖରେ ବି ବିସ୍କୁଟ ଧରିକି ଆସୁଥିଲେ, କୁକୁର ଭୁକିଲେ ବି ବିସ୍କୁଟ ବ୍ରେଡ଼ ଦେଇକି ପାଖରେ ବିସ୍କୁଟ ବି କିଛି ଜବତ ହେଇଛି। ତେଣୁକରି ସେ ଟୋଟାଲ ପ୍ରି ପ୍ଲାନ୍ରେ ଆସୁଥିଲେ।
ମାନେ ଲେଟ୍ ନାଇଟ୍ରେ ଆମର ଯେଉଁ ଟିମ୍ ଯାଉଥିଲା, ଲେଟ୍ ନାଇଟ୍ରେ ମାନେ ଯେଉଁ ବୁଲୁଥିଲେ, ତ ନର୍ମାଲ କମନ୍ ମ୍ୟାନ୍ ରାତି 3ଟା 4 2:30 3ଟା ଭିତରେ କମନ୍ ମ୍ୟାନ୍ ବୁଲିବ ନାହିଁ। ତେଣୁ ଇଏ ଲୋକ ଯେଉଁ ବୁଲୁଥିଲେ, ଆମେ ସନ୍ଧ୍ୟାରେ ପଚରା ଉଚରା କଲା ପରେ ମାନେ ନନ୍ ମାନେ ହିନ୍ଦୀ ସ୍ପିକିଂ ପିପୁଲ୍ ଆସିଲେ। ତେଣୁକରି ତାଙ୍କର ଗାଡ଼ି ଗଲାବେଳକୁ ଠିକ୍ ଡକୁମେଣ୍ଟ କିଛି ଦେଖେଇ ପାଇଲେ ନାହିଁ।
ବଡ଼ କଥା ହେଉଛି, ବିଭିନ୍ନ ରାଜ୍ୟର ବଡ଼ ବଡ଼ ସହରକୁ ଟାର୍ଗେଟ କରୁଛନ୍ତି ଏହି ଗ୍ୟାଙ୍ଗ। ନିୟମିତ ବ୍ୟବଧାନରେ ସିରିଜ ଚୋରି କରି ଉଭାନ ହେଇଯାଉଛନ୍ତି। ଗ୍ୟାଙ୍ଗର ଅର୍ଜୁନ ପୋଲିସ ଗୁଳିରେ ଆହତ ହୋଇଥିବା ବେଳେ ଅନ୍ୟ 4 ଜଣ ଲୁଟେରା ଫେରାର ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଚିନ୍ମୟଙ୍କ ସହ ମନୀଷା ଦାସ ଓ ସୌଭାଗ୍ୟ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।